ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣ ଯଦି ୟୁଟ୍ୟୁବରେ ଏକ ନୂଆ ଚ୍ୟାନେଲ୍ ଖୋଲିବାକୁ ଚାହାନ୍ତି, ତାହେଲେ 2024ରେ ସମ୍ପୂର୍ଣ୍ଣ ନୂଆ ପ୍ରୋସେସ୍ରେ ଯାହାକି ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିପାରିବେ ମାତ୍ର 3ରୁ 4 ମିନିଟ୍ ମଧ୍ୟରେ। ତ ଫ୍ରେଣ୍ଡସ୍, ଆପଣ କିପରି ଗୋଟେ ପ୍ରଫେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପରେ ଆପଣଙ୍କ ଚ୍ୟାନେଲ୍କୁ ମନିଟାଇଜେସନ୍ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ଏବଂ କ'ଣ କ୍ରାଇଟେରିଆ ରହିଛି, ତା ସହିତ ଆପଣ କିପରି ଶୀଘ୍ର ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ସମସ୍ତ ଟ୍ରିକ୍ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ ଖୋଲିବା ପାଇଁ ପ୍ରଥମେ ଆପଣ ୟୁଟ୍ୟୁବକୁ ଆସିଯାଆନ୍ତୁ। ୟୁଟ୍ୟୁବକୁ ଆସିବା ପରେ ଆପଣ ଦେଖିପାରୁଥିବେ ନିଜ ମୋବାଇଲର ଯାହାକି ଜିମେଲ୍ ଆକାଉଣ୍ଟ ଥିବ, ଏଠାରେ ଆପଣ ଦେଖିପାରୁଥିବେ ପ୍ରୋଫାଇଲ୍ ଆଇକନ୍ ଯାହାକି ସାଇଡ଼୍ରେ ରହିଥିବ। ସିମ୍ପଲ୍ ସେହି ପ୍ରୋଫାଇଲ୍ ଆଇକନ୍ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏହିଭଳି ଇଣ୍ଟରଫେସ୍କୁ ଶୋ ହୋଇଯିବେ। ଆପଣ ଦେଖିପାରୁଥିବେ ଆପଣଙ୍କର ନେମ୍ ଏଠାରେ ଶୋ ହୋଇଯାଇଥିବ। ଆପଣ ସିମ୍ପଲ୍ ନିଜର ନେମ୍ ଉପରେ କ୍ଲିକ୍ କରିବେ। ଏଠାରେ ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ଆପଣ ତଳେ ଦେଖିପାରୁଥିବେ କ୍ରିଏଟ୍ ଚ୍ୟାନେଲ୍ ଅପସନ୍ ଅଛି। ଆପଣ ଏଠାରେ ଡାଇରେକ୍ଟ କ୍ଲିକ୍ କରି ଆପଣଙ୍କ ଚ୍ୟାନେଲକୁ କ୍ରିଏଟ୍ କରିବେ। କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଥିବେ ନେମ୍ ରହିଛି, ସେହି ନେମ୍ ସେକ୍ସନର ସାଇଡ଼୍ରେ ଏଡ଼ିଟ୍ ଅପସନ୍ ରହିଛି। ଆପଣ ସିମ୍ପଲ୍ ଏଠାରେ ନିଜର ନେମ୍କୁ ଏଡ଼ିଟ୍ କରି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଯାହା ବି ରଖିବାକୁ ଚାହାନ୍ତି, ଯେଉଁ ନାମରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହାନ୍ତି, ସିମ୍ପଲ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଟେକ୍ନୋ ସୁବ୍ରତ ରଖିବାକୁ ଚାହୁଁଛି, ସେଥିପାଇଁ ଟେକ୍ନୋ ଲେଖିଦେଉଛି। ଦେନ୍ ନେକ୍ସଟରେ ମୋର ନେମ୍ ଯାହାକି ଲେଖିଦେଉଛି। ଲେଖିବା ପରେ ଆପଣ ସିମ୍ପଲ୍ ଦେଖିପାରୁଥିବେ ସାଇଡ଼୍ରେ ସେଭ୍ ଅପସନ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଯାହାକି ଆପଣଙ୍କର ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଏଠାରେ ଅଟୋମେଟିକ୍ ଆସିଯିବ। ଏଠାରେ ହ୍ୟାଣ୍ଡେଲ୍ର ଚେଞ୍ଜ କରିବାର କୌଣସି ଆବଶ୍ୟକ ନାହିଁ। ନେକ୍ସଟରେ ଆପଣ ତଳେ ଦେଖିପାରୁଥିବେ କ୍ରିଏଟ୍ ଚ୍ୟାନେଲ୍ ଅପସନ୍ ରହିଛି। ସିମ୍ପଲ୍ ଆପଣ ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ମାତ୍ର 1 ମିନିଟ୍ ମଧ୍ୟରେ ଯାହାକି ଆପଣଙ୍କର ପ୍ରୋସେସିଂ ହେବ ଏବଂ ଚ୍ୟାନେଲ୍ କ୍ରିଏଟେଡ୍ ଏହିଭଳି ଅପସନ୍ ଆସିଥିବ। ନେକ୍ସଟରେ ଆପଣ ଦେଖିପାରୁଥିବେ ଯାହାକି ଆପଣଙ୍କର ପ୍ରୋଫାଇଲ୍ ସେକ୍ସନକୁ ଚାଲିଯିବେ। ଯିବା ପରେ ଆପଣ ସିମ୍ପଲ୍ ଦେଖିପାରୁଥିବେ ଟେକ୍ନୋ ସୁବ୍ରତ, ଯାହାକି ବର୍ତ୍ତମାନ ସମୟରେ ମୁଁ ଆପଣଙ୍କ ଆଗରେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛି। ପରେ ଆପଣ ଦେଖିପାରୁଥିବେ ଯାହାକି ଏଠାରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହୋଇଯାଇଛି। ଏବାଉଟ୍ ସେକ୍ସନ୍ ଆପଣ ଦେଖିପାରୁଥିବେ ଏହିଭଳି ଯାହାକି ଆଜିର ଡେଟ୍ରେ ଯାହାକି ମୋର ଚ୍ୟାନେଲ୍ କ୍ରିଏଟ୍ ହୋଇଯାଇଛି। ତା ସହିତ URL ଯାହାକି ୟୁଟ୍ୟୁବ୍ ଲିଙ୍କ୍ ମଧ୍ୟ ଏଠାରେ ଆପଣଙ୍କର ହୋଇଯାଇଛି, କ୍ରିଏଟ୍ ହୋଇଯାଇଛି। ସିମ୍ପଲ୍ ଏଠାରେ ଆପଣଙ୍କ କପି କରି ଆପଣଙ୍କର ଫ୍ରେଣ୍ଡ କପି ଏଠାରେ ଲିଙ୍କ୍ କରି କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରି ନିଜର ଫ୍ରେଣ୍ଡକୁ ମଧ୍ୟ ଆପଣଙ୍କର ଚ୍ୟାନେଲ୍ ଲିଙ୍କ୍ ପଠାଇ ପାରିବେ। ତା ସହିତ ଆପଣଙ୍କର ଲୋଗୋ କ୍ରିଏଟ୍ କରିପାରିବେ, ତା ସହିତ ଆପଣଙ୍କର ଚ୍ୟାନେଲ୍ର ବ୍ୟାନର ମଧ୍ୟ କ୍ରିଏଟ୍ କରିପାରିବେ। ଏ ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଛି, ଆପଣ ଦେଖିପାରୁଥିବେ। ସିମ୍ପଲ୍ ଆପଣ ଆମ ଚ୍ୟାନେଲକୁ ଚାଲିଯିବେ, ଟେକ୍ ଓଡ଼ିଶା ଟୁଡେ ଆପଣ ସର୍ଚ୍ଚ କରିଦେବେ। ଟେକ୍ ଓଡ଼ିଶା ଟୁଡେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଆପଣଙ୍କୁ ଆମର ଚ୍ୟାନେଲ୍ ଶୋ ହୋଇଯିବ। ପ୍ରଥମରେ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପରେ ଆମ ଚ୍ୟାନେଲକୁ ଚାଲିଯିବେ। ଚ୍ୟାନେଲକୁ ଯିବା ପରେ ପ୍ଲେ ଲିଷ୍ଟ ଆପଣ ଦେଖିପାରୁଥିବେ, ୟୁଟ୍ୟୁବ୍ ଟିପ୍ସ ପ୍ଲେ ଲିଷ୍ଟ ରହିଛି। ଆପଣ ଏଠାରେ ଦେଖିପାରୁଥିବେ ଆପଣ କିପରି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ତାର ପ୍ରୋସେସ୍ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଛି। ତା ସହିତ ଆପଣ ୟୁଟ୍ୟୁବରେ ଅନଲାଇନରେ ଇନକମ୍ କରିବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ତାହାର ମଧ୍ୟ ଭିଡ଼ିଓ ଏଠାରେ ଅପଲୋଡ଼ ହୋଇଛି। ତା ସହିତ ଆପଣ ଦେଖିପାରୁଥିବେ ନେକ୍ସଟରେ ଆପଣ ୟୁଟ୍ୟୁବର ଲୋଗୋ କିପରି ଗୋଟେ ପ୍ରଫେସନାଲ୍ ଲୋଗୋ କ୍ରିଏଟ୍ କରିବେ, ଏଠାରେ ଆପଣ ଦେଖିପାରୁଥିବେ। ଏହି ଭିଡ଼ିଓକୁ ଦେଖି ଆପଣ ଲୋଗୋ କ୍ରିଏଟ୍ କରିପାରିବେ। ତା ସହିତ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପରେ କିପରି ଥମ୍ବନେଲ୍ ଆପଣ ଯାହାକି ଲଗାଇବେ, ତାହାର ମଧ୍ୟ ଭିଡ଼ିଓ ଏଠାରେ ଅପଲୋଡ଼ ହୋଇଛି। ବା ଆପଣ କିପରି ଥମ୍ବନେଲ୍ କ୍ରିଏଟ୍ କରିବେ, ଏହି ଭିଡ଼ିଓକୁ ଆପଣ ଦେଖି ଥମ୍ବନେଲ୍ କ୍ରିଏଟ୍ କରିବା ଜାଣିବେ। ତା ସହିତ ଆପଣଙ୍କର ଚ୍ୟାନେଲର ଲୋଗୋ, ଯାହାକି ଆପଣଙ୍କର ଚ୍ୟାନେଲ୍ ଆର୍ଟ ବା ଚ୍ୟାନେଲର ଫଟୋ ଆପଣ କିପରି କରିବେ, ଆପଣ ଦେଖିପାରୁଥିବେ। ମୁଁ ମୋ ଚ୍ୟାନେଲକୁ ଯେତେବେଳେ ଆସିବେ, ଆସିବା ପରେ ହୋମ୍ ସ୍କ୍ରିନ୍ରେ ଟେକ୍ ଓଡ଼ିଶା ଟୁଡେ, ଏହିଭଳି ଆପଣ କିପରି ଚ୍ୟାନେଲ୍ ଆର୍ଟ କ୍ରିଏଟ୍ କରିବେ, ତାହାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଛି। ଆପଣ ନିହାତି ରୂପେ ଆମ ଚ୍ୟାନେଲର ୟୁଟ୍ୟୁବ୍ ପ୍ଲେଲିଷ୍ଟକୁ ଯାଆନ୍ତୁ, 10ଟି ଭିଡ଼ିଓ ରହିଛି। ଏହି 10ଟି ଭିଡ଼ିଓ ଦେଖିଦେଲେ ଆପଣଙ୍କର ୟୁଟ୍ୟୁବ୍ର ସମସ୍ତ ପ୍ରୋସେସ୍ ଆପଣ ଜାଣିପାରିବେ ଏବଂ ସମସ୍ତ ଟ୍ରିକ୍ ମଧ୍ୟ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ କ୍ରିଏଟ୍ କରିପାରିବେ। ଏହିଭଳି ପ୍ରୋସେସ୍ରେ 3ରୁ 4 ମିନିଟ୍ ମଧ୍ୟରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରି 2024ରେ କ୍ରିଏଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପରେ ଲଗାତାର ଭିଡ଼ିଓ ଅପଲୋଡ଼ କରିବେ। ଆପଣଙ୍କର ଏକ ବର୍ଷ ମଧ୍ୟରେ 4000 ଘଣ୍ଟା, ତା ସହିତ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବା ପରେ ଆପଣ ମନିଟାଇଜେସନ୍ କରିପାରିବେ। ତା ସହିତ ଆପଣ ନୂଆ କରି ୟୁଟ୍ୟୁବକୁ ଆସିବା ପରେ କ'ଣ ସବୁ ଟିପ୍ସ ରହିଛି, ଆପଣ ଯଦି ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ମୋ ସହିତ ଡିଟେଲ୍ସ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ ରହିଛି। ଆପଣ ସିମ୍ପଲ୍ ଇନଷ୍ଟାଗ୍ରାମରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।